ଆସୁଛି ଲଘୁଚାପ, ଆଜିଠାରୁ ବଢ଼ିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହିତ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି ଯେ 5 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବ। 6 ତାରିଖରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହିତ ସର୍ବାଧିକ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ବର୍ଷାର ପରିମାଣ କେତେ ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ଦିଆଯାଉଛି?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ସୂଚନା ଦିଆଯାଇଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଲଗାତାର ଭାବରେ 5 ତାରିଖ ପରଠୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ଯାହା ଅପଡେଟ୍ ରହିଛି ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଭାଗରେ ବର୍ଷା ହେବ। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ କ'ଣ ରହିବ ଅପଡେଟ୍, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଥିଲା, ବିଶେଷ କରି ମୌସୁମୀ ଏବେ ସକ୍ରିୟ ରହିଛି, ତା ସହିତ କେନ୍ଦ୍ରୀୟ ବଙ୍ଗୋପସାଗର, କେନ୍ଦ୍ରୀୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ଲଗାତାର ଭାବରେ ଜାରି ରହିବ। ଏବଂ ଆମେ ଭୁବନେଶ୍ୱର କଟକ ଯଦି କଥା କହିବା, ସକାଳ ପହରଠୁ ଟିକେ ହାଲକା ଖରା ଥିଲା, ଶୁଖିଲା ଥିଲା, ବର୍ତ୍ତମାନ ପାଗ କୋହଲା ହେଲାଣି, ମେଘୁଆ ପାଗ କଲାଣି ଏବଂ ଅପରାହ୍ନ ପରଠୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ କଥା ଯଦି କହିବା, ତାହେଲେ ଆସନ୍ତାକାଲି ବା ବଡ଼ି ଭୋରରୁ ବର୍ଷା ହେବା ଆରମ୍ଭ ହୋଇଯାଇଛି ଏବଂ ଲଗାତାର ଭାବରେ ଏହି ବର୍ଷା ଜାରି ରହିବ ଏବଂ 6 ତାରିଖ ପରଠୁ 10 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲଗାତାର ଭାବରେ ବଢ଼ିବ। ତେବେ 10ଟି ଜିଲ୍ଲାକୁ 6 ତାରିଖ ପରଠୁ ୟେଲୋ, 10ଟି ଜିଲ୍ଲାକୁ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଲର୍ଟ କରାଯାଇଛି। ଏବଂ ସେଇ 10ଟି ଜିଲ୍ଲା ମଧ୍ୟରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ରହିଛି। ଉପକୂଳ ଯେଉଁ ଜିଲ୍ଲା ରହିଛି ଗଞ୍ଜାମ ଏବଂ ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଯେଉଁ ପୁରୀ ରହିଛି, ଏଇ ଜିଲ୍ଲାରେ ବର୍ଷା କିଛି କିଛି ଜାଗାରେ ହେବ। ତା ସହିତ ଉତ୍ତର ଓଡ଼ିଶା ଯେଉଁ ରହିଛି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାରେ ରହିବ। ଅନ୍ୟପଟେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଯଦି କଥା କହିବା, ତାହେଲେ ଯାଜପୁର, ଅନୁଗୁଳ, ଢେଙ୍କାନାଳରେ ହେବ। ସେହିପରି ପଶ୍ଚିମ ଓଡ଼ିଶା ଯଦି କଥା କହିବା, ସମ୍ବଲପୁର ଏବଂ ରାୟଗଡ଼ା, ସୁନ୍ଦରଗଡ଼ର କିଛି ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଯଦି 5 ତାରିଖ କଥା କହିବା, ଆଜି କଥା ଯଦି କହିବା, ଆମର ଅପରାହ୍ନ ପରଠୁ ଲଗାତାର ଭାବରେ କିଛି କିଛି ଜିଲ୍ଲାରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାର ଯେଉଁ 5ଟି ଜିଲ୍ଲା ରହିଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 6 ତାରିଖ ପରଠୁ ଅର୍ଥାତ୍ ଆସନ୍ତାକାଲି ଠାରୁ ଲଗାତାର ଭାବରେ 10 ତାରିଖ ପର୍ଯ୍ୟନ୍ତ এই ବର୍ଷା ଜାରି ରହିବ। ଗାୟତ୍ରୀ।
ବିଲକୁଲ, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ଦୁଷ୍ମନ୍ତ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, 7 ଏବଂ 8 ତାରିଖରେ ପ୍ରବଳ ବର୍ଷା ରହିବ ଏବଂ 14ଟି ଜିଲ୍ଲାକୁ ଏ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ କେବେଠୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଯେହେତୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତେଣୁ ଆସନ୍ତାକାଲି 6 ତାରିଖ ପରଠୁ ଅର୍ଥାତ୍ 6 ତାରିଖ ସନ୍ଧ୍ୟା ପରଠୁ 7 ତାରିଖ ଭିତରେ, ଏଇ ଭିତରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ୟେଲୋ ତାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କାହିଁକିନା ଆପଣ ଦେଖିଥିବେ ସମୁଦ୍ରରେ ଯେହେତୁ ଝଡ଼ ସୃଷ୍ଟି ହେବ, ସେଥିପାଇଁ 45ରୁ 55 କିଲୋମିଟର, ପାଖାପାଖି 60 କିଲୋମିଟର ବେଗରେ ପବନ ବହିବ, ତା ସହିତ ବର୍ଷା ମଧ୍ୟ ହେବ। ଏଭଳି ସମୟରେ କୌଣସି ପ୍ରତିକୂଳ ପରିସ୍ଥିତି।
ଯେଭଳି ନ ଉପୁଜେ, ସେଥିପାଇଁ ତା ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଦେଖିଥିବେ, ଲଘୁଚାପ କ୍ଷେତ୍ର ଯେହେତୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ପ୍ରଭାବ ଏବଂ ମୌସୁମୀ ଯେହେତୁ ସକ୍ରିୟ ରହିଛି ତାର ପ୍ରଭାବ, ଏଇ ଦୁଇଟି ପ୍ରଭାବ ଯୋଗୁଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ଏବଂ ସମୁଦ୍ର ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଭଳି କହିବା ଗଞ୍ଜାମ, ପୁରୀ ଏବଂ ତା ସହିତ ଯଦି ଆମେ କହିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି କଥା କହିବା, କଟକ ଜିଲ୍ଲା କଥା କହିବା, ଯଦି ଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ଏହାର ବେଶୀ ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶାର ଏହାର ପ୍ରଭାବ ରହିବ। ତେଣୁ ଏହି ସମୟରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ
55ରୁ 60 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 7 ଏବଂ 8 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି, ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏପଟେ ସମୁଦ୍ରକୁ ନ ଯିବାକୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। ଆଜି ନୂଆ ଆର୍ଥିକ ମୁଦ୍ରାନୀତି ଘୋଷଣା କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଖାଉଟି ମୁଦ୍ରାସ୍ଫୀତି 7% ଉପରେ ଥିବାବେଳେ ତାହା ନିୟନ୍ତ୍ରଣ କରିବାକୁ ଆରବିଆଇ ନେଇପାରେ ପଦକ୍ଷେପ। ଯେତେଦୂର ଆଶା, ସୁଧହାର ଅତି କମ୍ରେ 35 ବେସିସ୍ ପଏଣ୍ଟ ମଧ୍ୟରେ ବୃଦ୍ଧି ହୋଇପାରେ। ଯଦି ବୃଦ୍ଧି କରାଗଲା, ତେବେ କରୋନା ପୂର୍ବ ସ୍ଥିତିକୁ ଚାଲିଯିବ ରେପୋ ରେଟ୍। କାରଣ କରୋନା ମହାମାରୀ ବେଳେ ଅର୍ଥନୀତିକୁ କିଛିଟା କୋହଳ କରିବାକୁ ଯାଇ ଆରବିଆଇ ବିଭିନ୍ନ ପର୍ଯ୍ୟାୟରେ ସୁଧ ହାର କମାଇଥିଲେ। ଗତ ଦୁଇଟି ପର୍ଯ୍ୟାୟରେ ଆରବିଆଇ ରେପୋ ରେଟ୍ 90 ବେସିସ୍ ପଏଣ୍ଟ ବଢ଼ାଇ ସାରିଛି। ବର୍ତ୍ତମାନ ରେପୋ ରେଟ୍ 4.9% ରହିଛି। ସେହିଭଳି ପୂର୍ବ ତ୍ରୈମାସିକରେ ଆରବିଆଇ ଆକଳନ କରିଥିବା ଅଭିବୃଦ୍ଧି ହାରରେ ମଧ୍ୟ ପରିବର୍ତ୍ତନ ଆସିପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ପୂର୍ବାହ୍ନ 10ଟାରେ ମୁଦ୍ରାନୀତି ଘୋଷଣା କରିବେ। ବିଶ୍ୱକୁ ବଡ଼ ସଙ୍କଟ, ଦୁଇ ମହାଶକ୍ତି ମୁହାଁମୁହିଁ। ତାଇୱାନକୁ ନେଇ ଯୁଦ୍ଧ ଭଳି ସ୍ଥିତି। ବଳ କଷୁଛନ୍ତି ଚୀନ ଏବଂ ଆମେରିକା। ତାଇୱାନକୁ ଘେରିଛି ବେଜିଂ। ଶକ୍ତି ପ୍ରଦର୍ଶନ କରି ଭୟ ଦେଖାଉଛି ଚୀନ। କହିବାକୁ ଗଲେ ତାଇପେଇର ବାଟ ବନ୍ଦ କରିଛନ୍ତି ଜିନପିଙ୍ଗ। ହେଲେ ଜବାବ ଦେଇଛି ଆମେରିକା। ସାଙ୍ଗସାଥୀଙ୍କୁ ଧରି ଇଣ୍ଡୋନେସିଆରେ କରିଛି ସମରାଭ୍ୟାସ। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା ଯୋଗୁଁ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିଛି। କେତେବେଳେ କ'ଣ ହେବ କହିବା ମୁସ୍କିଲ।
ସାରା ବିଶ୍ୱରେ ତାଇୱାନକୁ ନେଇ ତାତି। ଚୀନ ଆମେରିକା ଟକ୍କର, ଯୁଦ୍ଧ ଆଶଙ୍କା। ଡ୍ରାଗନକୁ ଦମ ଦେଖାଇଲେ ବାଇଡେନ। ବେଜିଂ ୱାଶିଂଟନର ସମାନ୍ତରାଳ ସମରାଭ୍ୟାସ। ତାଇୱାନକୁ ନେଇ ବେଜିଂ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଚୀନ ଏବଂ ଆମେରିକା ପକ୍ଷରୁ ଜୋରଦାର ସମରାଭ୍ୟାସ। ତାଇୱାନ ଆକାଶରେ ଉଡ଼ିଲା ପିଏଲ୍ଏର 27 ଲଢୁଆ ଯୁଦ୍ଧ ବିମାନ। ତାଇୱାନ ଜଳସୀମାରେ ଲାଇଭ୍ ଫାୟାରିଂ। ଆଉ ବେଜିଂକୁ ଜବାବ ଦେଇଛି ଆମେରିକା। ଇଣ୍ଡୋନେସିଆର ଜାକର୍ତ୍ତାରେ ଆମେରିକା ସେନାର ସମରାଭ୍ୟାସ। ଆମେରିକା ବାଚସ୍ପତି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଆଗ୍ରେସିଭ ମୋଡ୍ରେ ଡ୍ରାଗନ। ତାଇୱାନ ସମୁଦ୍ରରେ ସମରାଭ୍ୟାସ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ପିଙ୍ଗଟାନ୍ ଦ୍ୱୀପପୁଞ୍ଜରେ ଉଡ଼ିଛି ଚୀନ ସେନାର ଲଢୁଆ ହେଲିକପ୍ଟର, ଯାହାକି ଚୀନ ଏବଂ ତାଇୱାନ ମଧ୍ୟରେ ନିକଟତମ ପଏଣ୍ଟ। ତାଇୱାନ ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ପିଏଲ୍ଏ। ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରିବା ସହ ପୂର୍ବ ତାଇୱାନର କିଲଙ୍ଗ ଅଞ୍ଚଳର ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ମିସାଇଲ ଫାୟାରିଂ କରିଛି। କିଲଙ୍ଗ ତାଇୱାନର ପ୍ରମୁଖ ବନ୍ଦର, ଯାହାକୁ ସିଲ୍ କରିବାକୁ ଯୋଜନା କରୁଛି ଚୀନ। ସେହିପରି ହୁଆଲିୟନ ଏବଂ ଟାଇଡଙ୍ଗକୁ ଟାର୍ଗେଟ କରିପାରେ ପିଏଲ୍ଏ। ଚୀନର ଆକ୍ସନ ପରେ ଆମେରିକାର ରିଆକ୍ସନ। ପିଏଲ୍ଏକୁ ଚ୍ୟାଲେଞ୍ଜ ଦେବା ପାଇଁ ଜାକର୍ତ୍ତାରେ ଆମେରିକା ଆରମ୍ଭ କରିଛି ସମରାଭ୍ୟାସ, ଯେଉଁଥିରେ ସାମିଲ ହୋଇଛନ୍ତି America, Indonesia, Australia, Japan, Singapore ସମେତ 14ଟି ଦେଶର 5000ରୁ ଅଧିକ ଯବାନ। ସମରାଭ୍ୟାସରେ ସାମିଲ ହୋଇଛି ଯୁଦ୍ଧ ଜାହାଜ ଏବଂ ଲଢୁଆ ବିମାନ। ତାଇୱାନକୁ ନେଇ ଚୀନ ଏବଂ ଆମେରିକା ମଧ୍ୟରେ ସିଧା ଟକ୍କର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚେତାବନୀ ସତ୍ତ୍ୱେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି ଆମେରିକା, ଯାହାର ପରିଣାମ କେବଳ ତାଇୱାନ, ଚୀନ କିମ୍ବା ଆମେରିକା ନୁହେଁ, ସାରା ବିଶ୍ୱ ଭୋଗିବ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 5 ମାସ ଧରି ଯୁଦ୍ଧ ଜାରି ରହିଥିବା ବେଳେ ଏବେ ତାଇୱାନକୁ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଉତ୍ତର ଚୀନର ଯେଉଁ ଭାଗରେ ପିଏଲ୍ଏ ଯୁଦ୍ଧ ଅଭ୍ୟାସ କରୁଛି, ତାହା ସ୍ପଷ୍ଟ କରୁଛି ଯେ ତାଇୱାନକୁ ନେଇ ଚୀନ ଆମେରିକା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ସମରାଭ୍ୟାସରୁ ଆଉ ଏକ କଥା ସ୍ପଷ୍ଟ ଯେ ଯେକୌଣସି ଶକ୍ତି ଏବଂ ଶତ୍ରୁଙ୍କୁ ବିନାଶ କରିବାର ଶକ୍ତି ପରୀକ୍ଷା କରୁଛି ଚୀନ ସେନା। ଜଳ, ସ୍ଥଳ ଏବଂ ଆକାଶପଥ ସବୁ କ୍ଷେତ୍ରରେ ଆମେରିକା ସେନାକୁ ଚ୍ୟାଲେଞ୍ଜ ଦେବାକୁ ବଳ କଷୁଛି ବେଜିଂ। ସବୁଠୁ ବଡ଼ କଥା ହେଉଛି, ସାମରିକ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଜିନପିଙ୍ଗ ଆମେରିକାକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କୌଣସି ପରିସ୍ଥିତିରେ ତାଇୱାନ ପ୍ରସଙ୍ଗରେ ପଛଘୁଞ୍ଚା ଦେବନି ବେଜିଂ। ତାଇୱାନ ଏକ ସ୍ୱାଧୀନ ରାଷ୍ଟ୍ର ହୋଇଥିଲେ ମଧ୍ୟ ତାକୁ ନିଜର ଏକ ଅଂଶ ଭାବେ ଦେଖି ଆସୁଛି ଚୀନ। ତେବେ ଆମେରିକା ଦୀର୍ଘ 43 ବର୍ଷ ଧରି ତାଇୱାନ ସହ ଛିଡ଼ା ହୋଇଛି ବୋଲି ପେଲୋସି ବୟାନ ଦେବା ପରେ ଅଧିକ ତାତିଛି ଚୀନ। Bureau report, news 18 Odia.
ତାଇୱାନକୁ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ ସାମରିକ, ରାଜନୈତିକ ତଥା ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ କଟକଣା ଲଗାଇଛି ବେଜିଂ। ସେପଟେ ବେଜିଂ ପଛରେ ମସ୍କୋର ସମର୍ଥନ ଥିବାବେଳେ ଆସିଆନ ରାଷ୍ଟ୍ର ସମସ୍ୟାର ସମାଧାନ ଚାହୁଁଛନ୍ତି। ସେପଟେ ତାଇପେଇ ପାଇଁ ଆମେରିକା ସବୁ ଶକ୍ତି ଲଗାଇବା ଭଳି ଲାଗୁନି। ୟୁରୋପର ଅଧିକାଂଶ ଦେଶ ବି ଯୁଦ୍ଧ ଚାହିଁବେନି। ଏପରି ସ୍ଥଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ।
ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା। ସୁପର ପାୱାର ଚୀନ ଆମେରିକା ମୁହାଁମୁହିଁ। ଏବେ ପକ୍ଷ ନେଲେଣି ଅନ୍ୟ ଶକ୍ତିଶାଳୀ ଦେଶ। ଘନେଇଲା ସଙ୍କଟ, ଆଶଙ୍କାରେ ବିଶ୍ୱବାସୀ। ଚୀନର ତାଇୱାନ ଦଖଲ କରିବାର ଉଦ୍ଦେଶ୍ୟ ପୁରୁଣା, ହେଲେ ଏବେ ନିଆଁ ଲଗାଇ ଦେଇଛି ନାନସିଙ୍କ ତାଇପେଇ ଗସ୍ତ। ଆଉ ତାଇୱାନକୁ ପାନେ ଦେବାକୁ ବର୍ତ୍ତମାନ ବେଜିଂ ପାଇଁ ଆଣିଦେଇଛି ଉପଯୁକ୍ତ ସୁଯୋଗ। ଚୀନର ସାମରିକ ପ୍ରସ୍ତୁତି ଦେଖି ସାରା ବିଶ୍ୱ ଭୟଭୀତ। ସର୍ଟ ଟର୍ମ ଷ୍ଟ୍ରାଟେଜି ଏବଂ ଲଙ୍ଗ ଟର୍ମ ଗେନ୍ ପାଇଁ ବେଜିଂ ଯୋଜନା କରିନି ତ? କିଛି ମାସ ପୂର୍ବେ ୟୁକ୍ରେନ ଆକ୍ରମଣ ପୂର୍ବରୁ ରୁଷିଆ ବି ବଢ଼ାଇ ଦେଇଥିଲା ଯୁଦ୍ଧାଭ୍ୟାସ। ୟୁକ୍ରେନ ସୀମାରେ ପ୍ରସ୍ତୁତ ରଖିଥିଲା ସେନାବାହିନୀ। ସମରାଭ୍ୟାସ ବାହାନାରେ ୟୁକ୍ରେନର ପଡ଼ୋଶୀ ବେଲାରୁଷରେ ପହଞ୍ଚାଇ ଦେଇଥିଲା ନିଜ ସେନା। ଆଉ ତାପରେ ରୁଷିଆ ଆରମ୍ଭ କରିଥିଲା କିଭ ଅଭିଯାନ। ଏବେ ସାରା ଦୁନିଆ ଭୟ କରୁଛି ଯେ ୟୁକ୍ରେନ ଯୁଦ୍ଧ ପୂର୍ବରୁ ରୁଷିଆ ଯେପରି ଯୁଦ୍ଧାଭ୍ୟାସ ବାହାନା କରି ସେନା ଜମା କରିଥିଲା, ଚୀନ ଏବେ ସମାନ ଉପାୟରେ କାମ କରୁଛି କି? International Institute of Strategic Studies ଅନୁଯାୟୀ ଚୀନର ସକ୍ରିୟ ସୈନ୍ୟ ସଂଖ୍ୟା 20,35,000, ଆଉ ତାଇୱାନରେ ଅଛନ୍ତି ମାତ୍ର 1,63,000 ସକ୍ରିୟ ସୈନ୍ୟ। ମାନେ ଦୁଇ ଦେଶ ମଧ୍ୟରେ ସୈନ୍ୟ ଶକ୍ତି ତୁଳନା ନ କରିବା ଭଲ। ଏଭଳି ସ୍ଥିତିରେ ନିଜର ପ୍ରତିବଦ୍ଧତା ରକ୍ଷା କରି ଆମେରିକା ତାଇୱାନ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବ କି? ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଚୀନର ସାମରିକ ସାମର୍ଥ୍ୟ ଏତେ ବୃଦ୍ଧି ପାଇଛି ଯେ ତାଇୱାନର ପ୍ରତିରକ୍ଷା କ୍ଷେତ୍ରରେ ଆମେରିକାର ବିଜୟର କୌଣସି ଗ୍ୟାରେଣ୍ଟି ନାହିଁ। ଚୀନ ପାଖରେ ଏବେ ରହିଛି ବିଶ୍ୱର ଶକ୍ତିଶାଳୀ ନୌସେନା, କିନ୍ତୁ ଆମେରିକା ତାଇୱାନକୁ କେବଳ ସୀମିତ ସଂଖ୍ୟକ ଯୁଦ୍ଧଜାହାଜ ପଠାଇ ପାରିବ। ଯଦି ଚୀନ ତାଇୱାନକୁ ଦଖଲ କରେ, ତେବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରଭାବ ବିସ୍ତାର କରିବ ବେଜିଂ। ଫଳରେ ଗୁଆମ ଓ ହାୱାଇ ଦ୍ୱୀପପୁଞ୍ଜରେ ଥିବା ଆମେରିକାର ସାମରିକ ଘାଟି ପ୍ରତି ସୃଷ୍ଟି ହୋଇପାରେ ବିପଦ। ଏବେ ତାଇୱାନକୁ ସାମୟିକ ବିମାନ ଚଳାଚଳ ବନ୍ଦ କରିଛି ଦକ୍ଷିଣ କୋରିଆ। ବେଜିଂ ଘେରାବନ୍ଦୀ ଫଳରେ ତାଇୱାନ ଜାହାଜଗୁଡ଼ିକ ବିକଳ୍ପ ଜଳପଥ ଅନୁସରଣ କରୁଛନ୍ତି। ସେହିପରି ଆକାଶପଥରେ ମଧ୍ୟ ବିକଳ୍ପ ଖୋଜୁଛି ତାଇୱାନ। ତାଇୱାନର 35ଟି କମ୍ପାନୀ ବିସ୍କୁଟ ଏବଂ ପ୍ଲାଷ୍ଟିକ ଆମଦାନୀ ବନ୍ଦ କରିବା ସହ ମାଛ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ବେଜିଂ। ତାଇପେଇ କହିଛି ଯେ ଚୀନର ଯୁଦ୍ଧାଭ୍ୟାସ ସମୁଦ୍ର ଓ ଆକାଶ ମାର୍ଗରେ ଅବରୋଧ ସହିତ ସମାନ। ବେଜିଂର ଆକ୍ସନ ତାଇୱାନର ଆଞ୍ଚଳିକ ସାର୍ବଭୌମତ୍ୱକୁ ଗୁରୁତର ଭାବରେ ଉଲ୍ଲଂଘନ କରିଛି। ମିଳିତ ଜାତିସଂଘର ସାମୁଦ୍ରିକ ସମ୍ମିଳନୀର ନିୟମ ଉଲ୍ଲଂଘନ କରିଥିବା କହିଛି ତାଇପେଇ। ତାଇୱାନ ଷ୍ଟ୍ରେଟ୍ରେ ଚୀନର ସମରାଭ୍ୟାସକୁ ନିନ୍ଦା କରିଛି ଜି7। ଜଣେ ନେତାଙ୍କ ଗସ୍ତକୁ ନେଇ ଚୀନର ଆକ୍ସନ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ଜି7। ଆଉ ଜି7ର କଟୁ ମନ୍ତବ୍ୟ ପରେ ଜାପାନ ସହ ଦ୍ୱିପାକ୍ଷିକ ଆଲୋଚନା ବନ୍ଦ କରିଛି ବେଜିଂ। ସେପଟେ ଆସିଆନ କହିଛି, ସମସ୍ୟାର ସମାଧାନ ପାଇଁ ଆମେ ଉଦ୍ୟମ କରିବୁ। ତେବେ ସଂଘର କିଛି ସଦସ୍ୟ ବେଜିଂ ସପକ୍ଷରେ ବି ଅଛନ୍ତି। ସେପଟେ ମସ୍କୋ କହିସାରିଛି ଯେ ଚୀନ ସୀମାରେ ଆମେରିକା ଅଯଥା ଅସ୍ଥିରତା ସୃଷ୍ଟି କରୁଛି। ତେଣୁ ତାଇୱାନ ବିରୋଧରେ ଆକ୍ସନ ନେଲେ ବେଜିଂ ବିପକ୍ଷରେ ଯିବନି ରୁଷିଆ। ୟୁକ୍ରେନ ଓ ରୁଷିଆ ଯୁଦ୍ଧ ପାଇଁ ଟେନସନରେ ଥିବା ୟୁରୋପୀୟ ସଂଘ ବି ହାତେ ମାପି ଚାଖଣ୍ଡେ ଚାଲିବ। ଆମେରିକାର ୟଙ୍ଗ ବ୍ରଦର ଇଂଲଣ୍ଡରେ ଏବେ ଟିକେ ରାଜନୈତିକ ଅସ୍ଥିରତା। ତେଣୁ ହଠାତ୍ ୱାଶିଂଟନ ସାଥିରେ ଯିବା ନେଇ ଦ୍ୱନ୍ଦ୍ୱରେ ରହିବ ଲଣ୍ଡନ।
ସେପଟେ ଇସଲାମାବାଦ କହିସାରିଛି ଯେ ପେଲୋସିଙ୍କ ତାଇୱାନ ଗସ୍ତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅଶାନ୍ତ ସୃଷ୍ଟି କରିବ। ତେବେ ତାଇୱାନ ସହ କୂଟନୈତିକ ସମ୍ପର୍କ ନଥିବାରୁ ଭାରତ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି। ବିଗ୍ ବ୍ରଦର ଷ୍ଟ୍ରାଟେଜି ଏବଂ କାଉଣ୍ଟର ଷ୍ଟ୍ରାଟେଜି ଚଳାଇଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ। Bureau report, News 18 Odia.